ମାଟିହାଣ୍ଡି ଚିକେନ୍ ହେଇକି ରେଡ଼ି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସ୍ରେ
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ମାଟିହାଣ୍ଡି ଚିକେନ୍ ବନେଇବା। ତା ପାଇଁ ଏଠି ମୁଁ ନେଇଯାଇଛି 750 ଗ୍ରାମ ଚିକେନକୁ, ଆଉ ଏଠି ମୁଁ ଚିକେନକୁ ଭଲସେ ଧୋଇକି ରଖିଦେଇଛି। ଏଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ଲମ୍ବା ଆଉ ପୁରା ପତଲା ଆକାରରେ କାଟି ନେଇଛି। ଏଠି ଆମେ ନେଇଯାଇଛି 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ। ଯେତେବେଳେ ଆପଣ ଯେକୌଣସି ମସଲା ରେଡ଼ି କରୁଛନ୍ତି ନନଭେଜ୍ ପାଇଁ ବନେଇବା ପାଇଁ, ତାହେଲେ ଆପଣ ଏଠି ରସୁଣର କ୍ୱାଣ୍ଟିଟି ଅଧିକ ନେବେ ଆଉ ଅଦାର କ୍ୱାଣ୍ଟିଟି ବହୁତ କମ୍ ନେବେ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ହାଣ୍ଡି ବସେଇ ନେଇଛି ଆଉ ହାଣ୍ଡିରେ ଦେଇଦେଇଛି 5 ବଡ଼ ଚାମଚ ସୋରିଷ ତେଲକୁ। ତେଲକୁ ଏଠି ମୁଁ ପୁରାପୁରି ବହୁତ ଭଲସେ ଗରମ କରିନେଇଛି। ଯେହେତୁ ଆମେ ସୋରିଷ ତେଲକୁ ନେଇଛେ, ତ ସୋରିଷ ତେଲଟିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ଗରମ କରିବା। ତ ଏବେ ଏଥିରେ ଆମେ ଦେଇଦେବା ସବୁ ଗୋଟା ମସଲାକୁ। ଏବେ ଏଥିରେ ଆମେ ପିଆଜକୁ ଦେବା। ତ ଏବେ ଆମେ ପିଆଜକୁ ଭଲସେ ଭାଜିବା। ଏଠି ମୁଁ ଯାହା ବି ସବୁ ଗୋଟା ମସଲା ୟୁଜ୍ କରୁଛି ଆପଣଙ୍କୁ କହିଦେଉଛି। ଏଠି ମୁଁ 4ରୁ 5ଟା ନେଇଛି ଲବଙ୍ଗ, 10ରୁ 12ଟା ଏଥିରେ ମୁଁ ନେଇଛି ଗୋଲମରିଚକୁ, 2ଟା ଗୁଜୁରାତିକୁ ତାକୁ ମୁଁ ଛେଚିକି ନେଇଛି। ନହେଲେ ଗୁଜୁରାତି ଯଦି ଆପଣ ଏଥିରେ ଗୋଟା ପକାଉଛନ୍ତି ଆଉ ଲବଙ୍ଗ ଯଦି ସେମିତି ପକାଉଛନ୍ତି, ତାହେଲେ ସେଇଟା ପୁରା ଫୁଟିବ। ତ ସେଇଥିପାଇଁକା ଆପଣ ଏଠି ଯେଉଁ ଗୁଜୁରାତିକୁ ନେବେ ତାକୁ ଟିକେ ଭଲସେ ଛେଚିକି ନେଇଯିବେ। ଆଉ ଏଠି ମୁଁ ନେଇଛି 7ରୁ 8ଟା ଲବଙ୍ଗକୁ ଆଉ 3 ଖଣ୍ଡ ଡାଲଚିନିକୁ ନେଇଛି। ତ ସବୁ ଜିନିଷକୁ ଦେଇକି ଆକୁ ଆମେ କିଛି ସମୟ ଭାଜିବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଯେହେତୁ ଆପଣ ଏଠି ହାଣ୍ଡି ୟୁଜ୍ କରୁଛନ୍ତି ବା ହାଣ୍ଡିରେ ଚିକେନ୍ ବନାଉଛନ୍ତି, ହାଣ୍ଡିକୁ ପ୍ରଥମେ ଆପଣ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବୁଡ଼େଇକି ରଖିବେ, ଯାହାଦ୍ୱାରା ଭିତରେ ଯାହା ବି ସବୁ ଏକ୍ସଟ୍ରା ବାଲି କି ମାଟି ଲାଗିଥିବ ସେସବୁ ଭଲସେ ଧୋଇ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ପିଆଜଟି ଏଠି ଆମର ଅଧା ଅଧି ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟକୁ। ଆପଣ ଚାହିଁଲେ ଅଦା ରସୁଣର ଛେଚାକୁ ବି ନେଇପାରନ୍ତି। ଏବେ ଆମେ ଅଦା ରସୁଣକୁ ଭଲସେ କଷିବା ପିଆଜ ସାଙ୍ଗରେ। ଆଉ ଆପଣ ଯଦି ହାଣ୍ଡିରେ କୌଣସି ଜିନିଷ ବନାଉଛନ୍ତି, ତାହେଲେ ଆପଣ ଏଠି ଏଇଭଳିକା ଲୁହା ଖଡ଼ିକାକୁ ନେବେନି, ନହେଲେ ସେଇଟା ଭାଙ୍ଗିଯିବ। ତ ଆପଣ ଏଇଭଳିକା କାଠର ଜିନିଷକୁ ହିଁ ୟୁଜ୍ କରିବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କୌଣସି ଜିନିଷ କରିବେନି। ତ ଏଠି ଆମେ ଅଦା ରସୁଣକୁ ଭଲସେ ଭାଜିବା ଯୋଉଟା ପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ସ୍ମେଲ୍ଟି ନ ଯାଇଛି ଆଉ ତେଲଟି ଆମର ସେପାରେଟ୍ ନ ହେଇଛି, ସେଠା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜିବା। ତ ଏଠି ଆମର ମସଲାକୁ କଷିବା ହେଇଯାଇଛି 3 ମିନିଟ୍। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ତ ଟମାଟୋକୁ ଭାଜିବା ସମୟରେ ଯଦି ଆମେ ଲୁଣ ଦେଇଦେଉଛେ, ଟମାଟୋ ଆମର ବହୁତ ଜଲ୍ଦି ମେଲ୍ଟ ହେଇଯିବ। ତ ଯେତିକି ଦରକାର ଚିକେନ୍ ପାଇଁ ଲୁଣ, ମୁଁ ସେଇ ହିସାବରେ ଲୁଣକୁ ଏଠି ଦେଇଦେଉଛି। ପାଖାପାଖି ଗୋଟେ ବଡ଼ ଚାମଚ ଏଠି ମୁଁ ଲୁଣକୁ ଦେଇଛି। ଟମାଟୋକୁ ଏଠି ଆମେ ବେଶୀ ସମୟ ଭାଜିବାନି, 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ବାକି ସବୁ ଜିନିଷକୁ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ଆମ ସବୁ ବାକି ଗୁଣ୍ଡ ମସଲାକୁ। ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ ଦେବା, ବହୁତ ବଢ଼ିଆ କଲର୍ ଆସିବ। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ ଦେବା। ଧନିଆ ଗୁଣ୍ଡର କ୍ୱାଣ୍ଟିଟିକୁ ଆପଣ ଅଧିକ ନେବେ, ଆଉ ଯେତିକି ଆପଣ ଧନିଆ ଗୁଣ୍ଡ ନେଇଥିବେ ତାର ଅଧା କ୍ୱାଣ୍ଟିଟି ନେବେ ଜିରା ଗୁଣ୍ଡକୁ। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡକୁ ଦେବା। ସବୁ ଜିନିଷକୁ ତ ଦେଇଦେଲେ, ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ସବୁ ଜିନିଷକୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ବେଶୀ ସମୟ କଷିବାନି।
ଏବେ ଏଥିରେ ଆମେ ଚିକେନକୁ ଦେଇଦେବା। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିନେବା। ହାଲକା ହାତରେ ମିକ୍ସ କରିବେ, ଜୋରରେ ନୁହେଁ, ଯେହେତୁ ଏଟାକୁ ଆମେ ହାଣ୍ଡିରେ ବନାଉଛେ, ଯେମିତିକି ସବୁ ମସଲା ଚିକେନ ସାଙ୍ଗରେ ବହୁତ ଭଲସେ ମିଶିଯିବ। ଏଠି ଆମେ ଚିକେନକୁ ମସଲା ସାଙ୍ଗରେ ବହୁତ ଭଲସେ ମିକ୍ସ କରିନେଇଛେ। ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ପୁରାପୁରି ଲୋ କରିଦେବା ଆଉ ଆକୁ ଆମେ 25 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ି ନେବା। ଜମା ବି ଏଥିରେ ଆମେ ପାଣିକୁ ଆଡ଼୍ କରିବାନି, ଚିକେନରେ ସେମିତିରେ ବି ପାଣି ବାହାରିଥାଏ। ତ ଚିକେନରେ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଆମ ଚିକେନଟି କୁକ୍ ହେବ। ତ ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା 25 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ। ତ ଏଠି ଏଇଟା ଆମର ପୁରାପୁରି ଲୋ ଫ୍ଲେମ୍ରେ ଛାଡ଼ିବା। ହେଇଯାଇଛି 25 ମିନିଟ୍। ଏବେ ଚାଲନ୍ତୁ ଆମେ କଭରକୁ ଖୋଲିକି ଚେକ୍ କରିବା। ତ ଏବେ ଆମେ ଆକୁ ଗୋଟେ ଥର ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଆଳୁକୁ ଦେବା। ତା ଆଗରୁ ମୁଁ ଆଳୁକୁ ଭାଜିକି ରଖିଦେଇଥିଲି, ସେ ଆଳୁକୁ ଏବେ ଏଥିରେ ଆମେ ଦେଲେ। ଆଳୁକୁ ଏଠି ମୁଁ ପୁରାପୁରି ଭଲସେ ଭାଜି ନେଇଛି, ତେଣୁକରି ଲାଷ୍ଟରେ ମୁଁ ଆଳୁକୁ ଆଡ଼୍ କରୁଛି। ଆଳୁଟା ଏଠି ଆମର ପୁରାପୁରି ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ ଅଳ୍ପ କିଛି କସ୍ତୁରୀ ମେଥିକୁ ଦେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଆଉ ଏଠି ମୁଁ କସ୍ତୁରୀ ମେଥିକୁ ହାଲକା ଟିକେ ଭାଜିକି ଦେଇଛି। ତ ଏଠି ଆମେ କସ୍ତୁରୀ ମେଥିକି ଦେଇକି ଭଲସେ ଗୋଳେଇ ନେବା, କଭର କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଏଥିରେ ଆମେ ଗରମ ପାଣିକୁ ଆଡ଼୍ କରିବା। ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଥିରେ ପାଣିକୁ ଦେବେ। ତ ଏବେ ତ ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେଇଛେ, କଭର କରିକି ଛାଡ଼ିନେବା। ତ ଆଳୁକୁ ପକେଇକି ଆକୁ ଆମେ କଭର କରିକି ଛାଡ଼ିବା ଲୋ ଫ୍ଲେମ୍ରେ। ହେଇଯାଇଛି 5 ମିନିଟ୍। ଆଉ ଆର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଛି। ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା। ଏଠି ଆମ ଚିକେନଟି ପୁରା ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ଗରମ ପାଣିକୁ ଦେବା। ତ ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଥିରେ ପାଣିକୁ ଦେବେ। ତ ଏଠି ମୁଁ ଦେଲି ଟୋଟାଲ୍ ହାଫ୍ ଗ୍ଲାସ୍ ପାଣିକୁ। ଏଠି ମୁଁ ପାଣିକୁ ଗରମ କରିକି ଦେଇଛି। ଏଠି ଆପଣ ଦେଖିପାରୁଥିବେ, ଚିକେନ କଣ୍ଟାରୁ ଆମ ଚିକେନଟି ପୁରାପୁରି ଭଲସେ ଛାଡ଼ି ଯାଇଛି, ମାନେ ଚିକେନଟି ଏଠି ଆମର ପୁରା ପରଫେକ୍ଟ କୁକ୍ ହେଇଯାଇଛି। ତ ପାଣିକୁ ଦେଇକି ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ତାପରେ ଗ୍ୟାସକୁ ଅଫ୍ କରିନେବା। ଲାଷ୍ଟରେ ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ଲୋ ଫ୍ଲେମ୍ରେ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ତ ଏଠି ଆମର ମାଟିହାଣ୍ଡି ଚିକେନ୍ ହେଇକି ରେଡ଼ି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସ୍ରେ ବହୁତ ହି ସିମ୍ପଲ୍ ଉପାୟରେ ମାଟିହାଣ୍ଡି ଚିକେନ୍ ଘରେ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।